ଭାଇଚାରାର ସୌହାର୍ଦ୍ଦ୍ୟ ନେଇ ଆଡ଼ମ୍ବରରେ ଫେରିଛି ସାହିଯାତ। ବୀରବାଦ୍ୟରେ ନାଗାଠାଣିରେ ଦୁଲୁକୁଛି ଦାଣ୍ଡ। ଚନ୍ଦନ ଓ ମଲ୍ଲିଫୁଲିଆ ଅତରରେ ମହକୁଛି ସାହି। ସମରକଳା, ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତର ଏହି ସର୍ବବୃହତ ମୁକ୍ତାକାଶ ଯାତ୍ରାରେ ବିଭୋର ହୋଇଛନ୍ତି ସାହି ବାସିନ୍ଦା। ଶ୍ରୀମନ୍ଦିରରୁ କାଳିକାଦେବୀ ସାହି ମେଳ ଚରୁଅନ୍ନ ଗ୍ରହଣ କରିବା ପରେ ସାହି ଯାତର ଆଦ୍ୟ ପର୍ବ ରାମ ଜନ୍ମଲୀଳା ପ୍ରଦର୍ଶିତ ହୋଇଛି। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇଥିଲା। ଶୁଦ୍ଧ ସୁଆର ଭଣ୍ଡାର ଆଗରେ ପୋଛା ମାରିବା ପରେ ପୂଜାପଣ୍ଡା ସାମନ୍ତ ପଞ୍ଚୁବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ କାଟିଥିଲେ। ମଧ୍ୟାହ୍ନ ଧୂପ ସରିବା ପରେ ଦକ୍ଷିଣୀ ଘର ଭୋଗ ସାରି ଶ୍ରୀରାମଚନ୍ଦ୍ର ବିଗ୍ରହଙ୍କୁ ମହାଜନ ସେବକମାନେ ରତ୍ନ ସିଂହାସନରେ ବିଜେ କରାଇଥିଲେ। ଗଣ୍ଡମାଳ ଜାଗାରୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ଋଷ୍ୟଶୃଙ୍ଗ ବାହାରି ଶ୍ରୀମନ୍ଦିରକୁ ଯାଇଥିଲେ। ପରେ ରଥରେ ସବାର ହୋଇ ସାହି ପରିକ୍ରମା କରିଥିଲେ। ଏଣେ ଶ୍ରୀମନ୍ଦିରରେ ମହାଜନ ସେବକଙ୍କ ପକ୍ଷରୁ ଦୁଇ ଜଣ ଦଶରଥ ଓ କୌଶଲ୍ୟା ଭୂମିକାରେ ଅଭିନୟ କରିଥିଲେ। ଏହି ଅବସରରେ ଚାରିପଟେ ଖଣ୍ଡୁଆ ପାଟ ଘୋଡ଼ାଯାଇ ଜନ୍ମବିଧି କରାଯାଇଥିଲା। ମହାସୁଆର ସେବକ ଗଣ୍ଡୁସ ମସଲା ଓ କ୍ଷୀର ମଣୋହି କରିଥିଲେ। ମହାସୁଆର ଜୟବିଜୟ ଦ୍ୱାରଠାରେ ଚରୁ ଭାତ ମଣୋହି କରିଥିଲେ। ସେହି ଚରୁ ଅନ୍ନ କାଳିକାଦେବୀ ସାହି ମେଳ ଗ୍ରହଣ କରିବା ପରେ ସାହି ଜାତର ରାମ ଜନ୍ମଲୀଳା ଆରମ୍ଭ ହୋଇଥିଲା। ରାତି 9ଟା ପରେ ଦକ୍ଷିଣୀକାଳୀ ଆଖଡ଼ାରୁ ଜାତ ପଟୁଆର ବାହାରିଥିଲା। ଶ୍ରୀରାମ ଭୂମିକାରେ ଆଦିତ୍ୟ ପଣ୍ଡା, ଲକ୍ଷ୍ମଣ ଭୂମିକାରେ ଦେବରାଜ ମହାନ୍ତି, ଭରତ ଭୂମିକାରେ ଦେବାଂଶ ଦୀକ୍ଷିତ, ଶତ୍ରୁଘ୍ନ ଭୂମିକାରେ ଜଗନ୍ନାଥ ମିଶ୍ରଙ୍କ ସମେତ ଅନ୍ୟ ଭୂମିକାରେ ମାନସ କୁମାର ଦାସଙ୍କୁ ଦେଖିବାକୁ ମିଳିଛି। ଏହା ସହିତ ନରଶିରା, ବୀରକର୍ଣ୍ଣ, ନୃସିଂହ, କାଳୀ ମେଢ଼ ସମେତ ସମର କଳା ପରିବେଷଣ ଦେଖିବାକୁ ମିଳିଥିଲା। ମେଢ଼ ସମେତ ତରବାରୀ ଚାଳନା, କାଠି ଚାଳନା, ନିଆଁ ବନାଟି, ଫୁଲ ମେଳ ଜାତର ଆକର୍ଷଣ ବଢ଼ାଇଥିଲା। ଏହି ଦଳ ସମରକଳା ପ୍ରଦର୍ଶନ କରିଥିଲେ। ଦକ୍ଷିଣକାଳୀ କାକୁଡ଼ି ଖାଇ ନବାଦଖାନା ଗଳି, ଉତ୍ତରକାଳୀ ଆଖଡ଼ା ପର୍ଯ୍ୟନ୍ତ ଯାତ୍ରା କରି ଲେଉଟାଣି କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଜାତ ଦେଖିବା ପାଇଁ ସାହିମାନଙ୍କରେ ବିଳମ୍ବିତ ରାତି ଯାଏଁ ଚାହିଁ ରହିଥିବା ଦେଖିବାକୁ ମିଳିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।